ଆଜ୍ ସୁବର୍ଣ୍ଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ରାମପୁର ମଣ୍ଡଳ ବିଜେପି ଆଡ଼ୁ ବିରାଟ ମୋଟରସାଇକେଲ ରେଲି ଅନୁଷ୍ଠିତ ହେଇଛେ। ଇଥିନେ ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ଯୋଗ ଦେଇକରି କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ପହେଲା ରାମପୁର ପଞ୍ଚାୟତନୁ ଆରମ୍ଭ କରି ପ୍ରାୟ 500 ମୋଟରସାଇକେଲ ବାହାରି କରି ଟାଙ୍ଗରକଲେ, ବଡ଼କଲେ, ଚଦଲି, ପଣ୍ଡଲାପାଲି, କେନ୍ଦୁପାଲି, ଗିଦମାଲ, ବାଙ୍ଗିପାଲି, ସାରସମାଲ, ଖଲିଆପାଲି ପ୍ରମୁଖ ଗାଁମାନଙ୍କୁ ବୁଲି ବୁଲି ଲୋକମାନଙ୍କୁ ବିଜେପି ସରକାର ଆସିଲେ ଧାନର କ୍ୱିଣ୍ଟାଲ 3100 ଆର୍ ମହିଳାମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯିବା ବୋଲି କହିଥିଲେ। ଇ ମୋଟରସାଇକେଲ ରେଲିନେ ଯୋଗ ଦେଇଥିଲେ ବରିଷ୍ଠ ବିଜେପି ନେତା ନବକୃଷ୍ଣ ଦନ୍ତା, ଓକିଲ ଚନ୍ଦ୍ର ସେଠ, ମଣ୍ଡଳ ସଭାପତି ରୂପଧର ପ୍ରଧାନ, ପଞ୍ଚୁ ମଟାରୀ, ବାହାନ ପାତ୍ର ପ୍ରମୁଖ କାର୍ଯ୍ୟକର୍ତ୍ତା ଯୋଗ ଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ଏଇ ବାଇକ୍ ରାଲିରେ ଆପଣ ଆମର କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ ଉଦ୍ଦୀପନା, ବିଜୟ ସୁନିଶ୍ଚିତ ଅନୁଭବ କରିଛନ୍ ସମସ୍ତେ ଏବଂ ଇ ର୍ୟାଲି ଶୋ କରୁଛେ ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର କି ପ୍ରକାର ସମର୍ଥନ ଅଛି। ସମଗ୍ର ବିଧାନସଭାରେ ଜନସାଧାରଣ ପୁରା ମନସ୍ଥ କରି ସାରିଲେନ, ଭାରତୀୟ ଜନତା ପାର୍ଟିକୁ ଏମପି ଏମଏଲଏରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ବହୁତ ଭୋଟରେ ସୋନପୁର ବିଧାନସଭା ବିଜୟ ଲାଭ
ଚାଷୀମାନଙ୍କୁ କାଣା ସଚେତନ, କାଣା ବାର୍ତ୍ତା ଦେବେ? କିନ୍ତୁ ଚାଷୀମାନଙ୍କର ଉପରେ ଆପଣ ଚାଷୀ।
ହେବ। ସୋନପୁର ଜିଲ୍ଲାର ବିକାଶ ଯଦି କୃଷି ଆଉ କୃଷକର ବିକାଶ ରହିବା, ସୋନପୁର ଜିଲ୍ଲାର ବିକାଶ ନାଇପାରେ। 70-80% ଇନର ଚାଷୀ। ପ୍ରଥମେ ତ 3100 ଟଙ୍କା ଏମଏସପି କହିଛନ୍ ଆମର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସଭାପତି, ସେଟା ହେବା। ତାର ବାହାରେ ଇ ଜିଲ୍ଲାର କୃଷି ଏବଂ କୃଷକ ବିକାଶ ଲାଗି ସ୍ପେଶାଲ ପଦକ୍ଷେପ ନେବ ଭାରତୀୟ ଜନତା ପାର୍ଟି, ସ୍ପେଶାଲି ପ୍ରମୋଦ।